କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ବ୍ୟାଙ୍କ୍ ଅଫ ଇଣ୍ଡିଆ ଶାଖାରେ ଆଜି ଜଣେ ଯୁବକ ଭଙ୍ଗାରୁଜା କରିବା ବେଳେ ୨ ଜଣ କର୍ମଚାରୀଙ୍କ ସହ ଅଭିଯୁକ୍ତ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଯୁବକଙ୍କ କହିବା ମୁତାବକ, ସେ ବ୍ୟାଙ୍କରୁ ଟଙ୍କା ଉଠାଇବା ଓ କାଢ଼ିବାକୁ ଆସିଥିବା ବେଳେ କର୍ମଚାରୀମାନେ ତାଙ୍କୁ ଟଙ୍କା ନଥିବା କହି ଅଧଘଣ୍ଟା ଜଗେଇ ଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଯୁବକ ଜଣକ ବ୍ୟାଙ୍କକୁ ଭଙ୍ଗାରୁଜା କରିଥିଲେ।
ଦେଲା ପଇସା ନାଇଁ ନି କହିଲା, ଅଧା ଘଣ୍ଟା ଝଗଡ଼ା କରିଲା, ଫିର ରିଟର୍ନ ଯା ଆଇ ଯା ଏମିତି ଏମିତି କହିଲା। ଗୋଟେ ନାସ୍ତା ବି ନାଇଁ କରିଥିଲି, ଭାଙ୍ଗିଦେଲି ଆଉ ଗୁସାରେ ଆଉ।
ଯେ କି ପଇସା ତୁମର ବ୍ୟାଙ୍କରୁ ଉଠେଇବାର ଥିଲା?
ହଁ, ଉଠେଇବାର ଥିଲା। ପଇସା ନାଇଁ ନି କହିଲା।
କେତେ ଟଙ୍କା? ଆଚ୍ଛା, କିଏ କହିଲେ?
ପଇସା ଥିଲା ସେଇ ପିଅନଟା ଆଜ୍ଞା।
ହୁଁ। କ'ଣ ତମ ନାଁ କ'ଣ?
ଦେବ ଆପଟ ଆଜ୍ଞା। ଭୂୟାଁ ରୋଡ଼, ଭୂୟାଁ ରୋଡ଼ ଆଜ୍ଞା।
କୋଉଠି ଘର? ହୁଁ। ଯେ ତୁମେ କାହାକୁ ଜଣେ କର୍ମଚାରୀକୁ ବି ଆକ୍ରମଣ କରୁଛ?
ନାଇଁ, ଭଙ୍ଗାରୁଜା ଗୋଟେ ବାଜିଛି ଆଜ୍ଞା, ମକେ ବି ବାଜିଛି।
ହୁଁ।
ଏଟା ଆଜ୍ଞା ଭଙ୍ଗାରୁଜା ଗୋଟେ ବାଜିଛି, ମତେ ବି ବାଜିଛି।
ଦେଖି।
ଆରେ ଗାଲି ଉଲି ବି ଦେଇଛନ୍ତି ଆଜ୍ଞା।
ଏହି ଭଙ୍ଗାରୁଜା କାର୍ଯ୍ୟକ୍ରମରେ ସମ୍ପୃକ୍ତ ଯୁବକଙ୍କ ସହ ବ୍ୟାଙ୍କ ଅଧିକାରୀ ଓ ଅନ୍ୟ ଜଣେ ମହିଳା କର୍ମଚାରୀ ଆହତ ହୋଇଥିବା ବେଳେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ କାବୁ କରିବା ସହ ବଡ଼ବିଲ ମେଡିକାଲ ଆଣିଥିଲେ। ସେଠାରେ ୩ ଜଣଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏହି ଘଟଣାକୁ ନେଇ ବ୍ୟାଙ୍କ ଅଧିକାରୀ ପାଟି ଖୋଲୁନଥିବା ବେଳେ ଆହତ ମହିଳା କର୍ମଚାରୀ ଜଣକ କହୁଛନ୍ତି କଣ ଶୁଣନ୍ତୁ।
ଠିକ ଅଛି, ଆପଣ ତ କିଛି କହିବେନି ନା?
ଆମେ ସେ ଯାଞ୍ଚ କଲେ, ଆମେ ସେ ଥାନା ଯାଇକିନା କଲା ପରେ ଆମେ କହୁଛୁ।
ହଁ ଯେ କ'ଣ ଘଟଣା ହେଲା? କିଏ ଯୁବକ ଆସିଥିଲେ, କ'ଣ କଲେ?
କହୁଛୁ ସାର୍।
ଯେ ଆପଣ ଲୁଚଉଛନ୍ତି କାହିଁକି ଆଜ୍ଞା? ଏଥିରେ ଆପଣ ଲୁଚେଇବାର କାରଣ କ'ଣ? ଭୁଲ ରହିଛି ଆପଣଙ୍କ? ଆଶ୍ଚର୍ଯ୍ୟ ଲୋକ
ଏବେ କିଛି କୁହନ୍ତୁନି, ଏବେ କିଛି କହିପାରିବିନି।
ଆଜ୍ଞା। ଯେ ଇଞ୍ଜୋର୍ଡ କେମିତି ହେଲେ କହିବେନି?
ସେ ଲୋକଟା ଆସିକି ପୁରା ବ୍ରାଞ୍ଚରେ ଗୋଟେ ବେଲଚା ଭଳିଆ ନେଇକି ଆସିକି ସେ ପୁରା ମାରି ଚାଲିଛି, ସବୁ କାଚ ଫାଚ ସବୁ ଭାଙ୍ଗିଦେଲା। ଆଉ କ'ଣ ହେଇଛି ତାକୁ କିଛି କହିଲେ ବି ସେ ବୁଝିପାରୁନଥିଲା, କିଛି ବୁଝିପାରୁନଥିଲା।
ହୁଁ।
ତାକୁ ଯେତେ ସାର୍ ପୁରା କିଛି ଆଗ୍ରେସିଭଲି କେହି କିଛି କଥା ହେଇନାହାନ୍ତି। ସେ ନିଜେ ଆସିକି ବାଡ଼େଇକି ପୁରା ସବୁ ଭାଙ୍ଗି ଦେଇଛି, ବ୍ରାଞ୍ଚରେ କିଛି କାଚ ବାକି ନାହିଁ।
ଯେ ସେ କ'ଣ କହୁଥିଲେ ଯେ ତାଙ୍କର କ'ଣ ଟଙ୍କା ଅଛି?
ନା, ସେମିତି କିଛି ମୁଁ ଜାଣିନି।
ଠିକ ଅଛି।
ନିଜ ବ୍ୟବହାର ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସୁଥିବା ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଭିଡିଓ ନିତିଦିନ ସୋସିଆଲ ମିଡିଆରେ ଦେଖାଯାଉଥିବା ବେଳେ ଆଜିର ଘଟଣାର ମୂଳରେ ସେହି କାରଣ ତ ନୁହେଁ ଯାହା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଅନ୍ୟପକ୍ଷରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ରହିଛି।